ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, କୌଣସି ବି ମଣିଷକୁ ରାତିରେ ଭୁଲରେ ବି ଖାଇବା ଉଚିତ ନୁହେଁ ଏହି ତିନୋଟି ଜିନିଷ, ନିଶ୍ଚିତ ଜାଣନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ କେବଳ ରୋଗର ଅନୁପସ୍ଥିତିର ନାମ ନୁହେଁ। ଆମକୁ ସର୍ବାଙ୍ଗୀନ ସ୍ୱାସ୍ଥ୍ୟ ବିଷୟରେ ତଥ୍ୟ ରହିବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟର ଅର୍ଥ ବିଭିନ୍ନ ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ହୋଇଥାଏ, କିନ୍ତୁ ଯଦି ଆମେ ଏକ ସାର୍ବଭୌମିକ ଦୃଷ୍ଟିକୋଣରୁ ଚିନ୍ତା କରିବା, ତାହେଲେ ସ୍ୱାସ୍ଥ୍ୟ କହିଲେ କେବଳ ଗୋଟିଏ ଅର୍ଥ ହୋଇଥାଏ ଯେ ଆମେ ନିଜ ଜୀବନରେ ଆସୁଥିବା ସମସ୍ତ ସାମାଜିକ, ଶାରୀରିକ ଏବଂ ଭାବାତ୍ମକ ଚ୍ୟାଲେଞ୍ଜକୁ ସାମ୍ନା କରିବାରେ ସଫଳତାପୂର୍ବକ ସକ୍ଷମ ହେବା। ଏମିତିରେ ତ ଆଜିକା ସମୟରେ ନିଜେ ନିଜକୁ ସୁସ୍ଥ ରଖିବାର ଅନେକ ଆଧୁନିକ ଟେକ୍ନିକ୍ ବାହାରି ସାରିଲାଣି, ମାତ୍ର ଏହିସବୁ ଏତେ ଅଧିକ ଫଳପ୍ରଦ ନୁହେଁ। ଦୁନିଆରେ ଏମିତି କିଛି ଜିନିଷ ଅଛି ଯାହାର ସେବନ ରାତିରେ କରିବା ଆଦୌ ଉଚିତ ନୁହେଁ, କାରଣ ସେହି ଜିନିଷ ସେବନ କରିବା ଦ୍ୱାରା ଶରୀରରେ ଅନେକ କ୍ଷତି ହୋଇଥାଏ। ଆଚାର। ଆଚାରର ସେବନ କେବେ ରାତିରେ କରିବା ଉଚିତ ନୁହେଁ। ଆଚାର ସେବନ କରିବା ଅଧିକାଂଶ ଲୋକଙ୍କୁ ଭଲ ଲାଗିଥାଏ, ମାତ୍ର ରାତିରେ ଏହାର ସେବନ କରିବା ଦ୍ୱାରା ପେଟରେ ଅମ୍ଳ ହୋଇଥାଏ, ଯାହାଦ୍ୱାରା ଖଟା ଢକର ଭଳି ସମସ୍ୟା ଉତ୍ପନ୍ନ ହୋଇଥାଏ। କଦଳୀ। କଦଳୀର ତାସିର ଥଣ୍ଡା ହୋଇଥାଏ। ଯଦି ରାତିରେ ଆପଣ ଏହାକୁ ସେବନ କରନ୍ତି, ତାହେଲେ ଆପଣଙ୍କୁ ସର୍ଦ୍ଦି ଏବଂ ଥଣ୍ଡାଜନିତ ସମସ୍ୟା ହେବାର ଆଶଙ୍କା ଥାଏ। ତେଣୁ ରାତିରେ କଦଳୀ ସେବନ କରିବା ଉଚିତ ନୁହେଁ। ଭାତ। ଆପଣଙ୍କୁ ରାତିରେ ଭାତ ସେବନ କରିବା ଆଦୌ ଉଚିତ ନୁହେଁ, କାରଣ ରାତିରେ ଭାତ ଖାଇଲେ ଅଜୀର୍ଣ୍ଣ ସମସ୍ୟା ହୋଇଥାଏ। ଭାତରେ ମାଦକତା ଥାଏ, ଯାହା ହଜମ କରିବାରେ ଅଧିକ ସମୟ ଲାଗିଥାଏ। ତେଣୁ ଯେତେବେଳେ ଆପଣ ରାତିରେ ଶୋଇଯାଆନ୍ତି, ପାଚନତନ୍ତ୍ର ବନ୍ଦ ହୋଇଯାଏ ଏବଂ ଭାତ ଭଲ ଭାବରେ ହଜମ ହୋଇପାରେ ନାହିଁ। ବନ୍ଧୁଗଣ, ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।